ଅଳସୁଆ କାଳୁ କାଉ ଦିନେ କାମ କଲେ ଆଉ ଦିନେ କାମକୁ ଯାଏ ନାହିଁ। ସବୁବେଳେ ଖଟରେ ଶୋଇ ରହୁଥାଏ।
ଜଗୁର ବାପା, ତୁମେ କଣ ଦିନଟାଯାକ ଏମିତି ଶୋଉଥିବ? କେଉଁଆଡ଼େ କାମକୁ ଯିବନି? କାଲିଠାରୁ ମୋ ଜଗୁ କିଛି ଖାଇନି। ଭୋକରେ ମୋ ପିଲାଟା ଡହଳବିକଳ ହେଉଛି। ଆଉ ତୁମେ ଏଠାରେ ଅଚିନ୍ତାରେ ଶୋଇ ରହୁଛ। ଯାଅ, କେଉଁଆଡ଼େ କାମ କରି କିଛି ଖାଇବାକୁ ଆଣିବ। ସବୁ ମୋର ଭାଗ୍ୟ। ମୋ ବାପା ୟାଙ୍କ ପାଖରେ କଣ ଯୋଗ୍ୟତା ଦେଖି ମତେ ୟାଙ୍କୁ ଦେଲେ କେଜାଣି? ଅଳସୁଆ କୋଉଠିକାର। ଜଗୁକୁ ଯଦି ଭୋକ ଲାଗୁଛି ତେବେ ତୁ ଯା, ରୋଷେଇ କରିବୁ। ମତେ ବିରକ୍ତ କରେନା। ସବୁବେଳେ ଗୋଟେ କାନ ପାଖରେ ଗଜର ଗଜର ହେଉଛି। ରୋଷେଇ ଘରେ ଖାଇବା କଣ ଉପରୁ ଆସିବ? କିଛି ତ କମେଇକି ଆଣିଲେ ମୁଁ ରୋଷେଇ କରିକି ଦେବି, ନହେଲେ କେମିତି ଦେବି? ଗୋରୀ, ତୁ ବୁଝୁନୁ କଣ ପାଇଁ? ଜଙ୍ଗଲରେ କେଉଁଠାରେ ବି କାମ ମିଳୁନାହିଁ। ମୁଁ ସବୁଆଡ଼େ ବୁଲି ବୁଲି କାମ ଖୋଜୁଛି, ହେଲେ କେହି ବି ମତେ କାମରେ ରଖୁନାହାନ୍ତି। କେମିତି ରଖିବେ? ସମସ୍ତେ ତ ଜାଣିଛନ୍ତି ତୁମର କର୍ତ୍ତୃତ୍ୱ, ତୁମେ କେମିତିକା। ଗୋଟେ ଦିନ କାମକୁ ଯିବ, ଆଉ 4 ଦିନ ଘରେ ଶୋଇ ରହିବ। ଯାଅ ଯାଅ, କିଛି କମେଇକି ଆଣିବ।
କାଳୁ କାଉର ଇଚ୍ଛା ନଥିଲେ ବି ସେ ବାଧ୍ୟ ହୋଇ ଗୋରୀ କଥା ମାନି କାମ ଖୋଜିବାକୁ ବାହାରକୁ ଯାଏ। କାଳୁ କାଉ କାମ ଖୋଜି ଖୋଜି ବଣ୍ଟି ପାରା ପାଖକୁ ଯାଏ।
ବଣ୍ଟି ଭାଇ, ମତେ କିଛି କାମ ଦିଅ। ମୋ ସ୍ତ୍ରୀ ପିଲା କାଲିଠାରୁ ଉପାସରେ ଅଛନ୍ତି।
ଆରେ କାଳୁ, ମୋ ପାଖରେ କିଛି ବି କାମ ନାହିଁ। ହେଲେ ତୋର ଏତେ ଅସୁବିଧା ଦେଖି ତତେ ଗୋଟେ କାମ ଦେଉଛି। ଏଇ କୁରାଢ଼ୀଟା ନେ, ଆଉ କାଠ ହାଣି ସଜାଡ଼ିକି ରଖିବୁ। ସନ୍ଧ୍ୟାରେ କାଠ ବିକ୍ରି ହେବାକୁ ଯିବ।
ହଁ ହଁ, ମୁଁ ବହୁତ ପରିଶ୍ରମୀ ହୋଇଗଲାଣି। ମୁଁ ସବୁ କାଠ ହାଣିକି ସଜାଡ଼ିକି ରଖିଦେବି।
ବଣ୍ଟି ପାରା କାଳୁ କାଉକୁ କାମ ଦେଇ ସେଠାରୁ ଚାଲିଯାଏ। କାଳୁ କାଉ କିଛି ସମୟ କାଠ ହାଣି ଥକିଯାଏ ଆଉ କହେ,
ମୋ ଦ୍ୱାରା ଏ କାଠ ହଣା କାମ ହୋଇପାରିବ ନାହିଁ। ଏତେ ଖରାରେ ମୁଁ ପୁଣି କାଠ ହାଣିବି? ଦେହରୁ ଝାଳ ବାହାରିଗଲାଣି। ମୁଁ କରିପାରିବି ନାହିଁ। ଯାଉଛି, ଏ କୁରାଢ଼ୀକୁ ବିକି ଗୋରୀ ଆଉ ଜଗୁ ପାଇଁ ଖାଇବା ନେଇ ଯିବି। ଆଜି ପାଇଁ ଆମେ ଚଳିଯିବୁ।
ଏହା କହି କାଳୁ କାଉ ବଣ୍ଟି ପାରାର କୁରାଢ଼ୀକୁ ନେଇ ସେଠାରୁ ଚାଲିଯାଏ। ବାଟରେ ଗୋଟିଏ କବାଡ଼ ଦୋକାନରେ କୁରାଢ଼ୀକୁ ବିକିବାକୁ ଯାଏ।
ମୋର ଏ କୁରାଢ଼ୀ ଦରକାର ନାହିଁ। ମୁଁ ଭଲ ଚାକିରିଟିଏ କରୁଛି। ଏ କୁରାଢ଼ୀ କଣ କରିବି? ତୁମେ ୟାକୁ ନେଇଯାଅ। କେତେ ପଇସା ହେଲା ଦେଇଦିଅ। ମୋର ଏ ନୂଆ କୁରାଢ଼ୀ, ମତେ ଟିକେ ଅଧିକ ପଇସା ଦିଅ।
ନୂଆ କଣ ପୁରୁଣା କଣ, ଆମେ ତ ହେଲୁ କବାଡ଼ବାଲା। ଲୁହାକୁ କେଜି ହିସାବରେ କିଣିବୁ। ତୁମ କୁରାଢ଼ୀ 100 ଟଙ୍କା ହେଉଛି।
100 ଟଙ୍କା? ଏତିକି ପଇସା ମୁଁ ନେବିନି। ମୋ ନୂଆ କୁରାଢ଼ୀ, ମତେ 500 ଟଙ୍କା ଦିଅ।
100 ଟଙ୍କା ନେବ ଯଦି ନିଅ, ନହେଲେ ତୁମ କୁରାଢ଼ୀ ନେଇ ଏଠାରୁ ଚାଲିଯାଅ।
କାଳୁ କାଉ ବାଧ୍ୟ ହୋଇ କବାଡ଼ବାଲାକୁ କୁରାଢ଼ୀ ଦେଇ ତା ପାଖରୁ 100 ଟଙ୍କା ଆଣିଲା। ଆଉ ସେଇ 100 ଟଙ୍କାରେ ଘର ପାଇଁ ଖାଇବା କିଣିଲା।
ଗୋରୀ, ଗୋରୀ, ତୁ ମତେ ନିକମା ଅଳସୁଆ କହୁଥିଲୁ ନା? ଦେଖେ, ତୋର ସୁନ୍ଦର ସ୍ୱାମୀ କେମିତି ତୋ ପାଇଁ କାମ କରି ଖାଇବା ଯୋଗାଡ଼ କରି ଆଣିଛି। ମୁଁ ଏବେ ବହୁତ ପରିଶ୍ରମୀ ହୋଇଗଲାଣି। ତୁମେ ସତ କହୁଛ କାଳୁ? ତୁମେ ପରିଶ୍ରମ କରି ଆମ ପାଇଁ ଖାଇବା ଯୋଗାଡ଼ କରି ଆଣିଛ। ଏ ତ ମୋ ପାଇଁ ବହୁତ ବଡ଼ ଗର୍ବର କଥା।
ଏହିପରି କଥା ହୋଇ ଗୋରୀ, ଜଗୁ ଆଉ କାଳୁ ତିନି ଜଣ ଯାକ ମିଶି ଖାଇବାକୁ ଖାଇଲେ। ବଣ୍ଟି ପାରା ଯେତେବେଳେ ତା କାମ ସାରି କାଠ ଅଡ଼ା ପାଖକୁ ଆସେ, ସେ ଦେଖେ କାଳୁ କାଉ ନାହିଁ କି ତା କୁରାଢ଼ୀ ବି ନାହିଁ।
ଏ କାଳୁ କାଉ କେଉଁଆଡ଼େ ଗଲା? କାଠ ହାଣିନି, ଆଉ ମୋ କୁରାଢ଼ୀ ବି ଏଠାରେ ନାହିଁ। ନୂଆ କୁରାଢ଼ୀ କେଉଁଠାରେ ଥୋଇଲା? ଏହା ଉପରେ ବିଶ୍ୱାସ କରି କାମ ଦେବା ମୋର ସବୁଠାରୁ ବଡ଼ ଭୁଲ।
ଏହା କହି ବଣ୍ଟି ପାରା କୁରାଢ଼ି ଖୋଜେ, ହେଲେ କେଉଁଠାରେ ବି ପାଏ ନାହିଁ। ସେ ଉଡ଼ି ଉଡ଼ି ଆସେ କାଳୁ କାଉର ଘରକୁ।
କାଳୁ, କାମ ଅଧାରେ ଛାଡ଼ି କଣ ତୁ ଘରେ ବସିଛୁ? ଆଉ ମୋ କୁରାଢ଼ି କଣ କଲୁ?
ମୁଁ କେମିତି ଜାଣିବି ତୁମ କୁରାଢ଼ି କୁଆଡ଼େ ଗଲା? ମୁଁ ତ ସେଠାରେ କୁରାଢ଼ି ଥୋଇ ଚାଲି ଆସିଥିଲି। ମୁଁ ଜାଣିନି କିଏ ନେଇଛି।
ଦୁଷ୍ଟ କାଉ, ମୁଁ ତୋ ଉପରେ ବିଶ୍ୱାସ କରି କାମ ଦେବାଟା ମୋର ସବୁଠାରୁ ବଡ଼ ଭୁଲ। ଏହା କହି ବଣ୍ଟି ପାରା ସେଠାରୁ ଚାଲିଯାଏ।
କାଳୁ, ତୁମେ ଆଉ ସେ ବଣ୍ଟି ପାରାର କୁରାଢ଼ି ବିକି ଏ ଖାଇବା ଆଣିନ ତ? କୁରାଢ଼ି ବିକି ଖାଇବା ଯଦି ମୁଁ ଆଣି ନଥାନ୍ତି, କଣ ତୋ ବାପା ମୋତେ ଖାଇବାଗୁଡ଼ିକୁ ମାଗଣାରେ ଦେଇଥାନ୍ତା?
ତୁମର ଏମିତି କର୍ତ୍ତୃତ୍ୱ ପାଇଁ କେହି ତୁମକୁ କାମରେ ରଖୁନାହାନ୍ତି। ତୁମର ଏମିତି କାମ ପାଇଁ ଆମେ ସବୁବେଳେ ଦୁଃଖରେ ରହିବୁ।
ରାତି ପାହି ସକାଳ ହୁଏ। କାଳୁ କାଉ ପୁଣି ଥରେ କାମ ଖୋଜି ଖୋଜି ମାଧବୀ ଚଢ଼େଇ ପାଖରେ ଆସି ପହଞ୍ଚେ। ମାଧବୀ ଚଢ଼େଇ ଫୁଲ ବଗିଚା କରି ସେଥିରୁ ଫୁଲ ତୋଳୁଥାଏ।
ମାଧବୀ ଭଉଣୀ, ମୋତେ କିଛି କାମ ଦିଅ, ମୁଁ ବହୁତ ଅସୁବିଧାରେ ଅଛି।
ମୋର କାମ କରିବା ପାଇଁ ଚଢ଼େଇ ଦରକାର, ହେଲେ ମୁଁ ତତେ କାମରେ ରଖିବି ନାହିଁ। କାଲି ତୁ ବଣ୍ଟି ପାରା ସହ ଯାହା କରିଚୁ, ଜଙ୍ଗଲର ସବୁ ପକ୍ଷୀ ଜାଣି ସାରିଛନ୍ତି। ତତେ କେହି ବି କାମରେ ରଖିବେ ନାହିଁ। କାଳୁ କାଉ ମନ ଦୁଃଖରେ ସେଠାରୁ ଚାଲିଯାଏ। ବାଟରେ ସୁନିତା ଚଢ଼େଇ ପରିବା ଚାଷ କରିଥାଏ। ସେଠାରେ କାଳୁ କାଉ ସୁନିତା ଚଢ଼େଇକୁ କିଛି କାମ ମାଗେ, ହେଲେ ସୁନିତା ଚଢ଼େଇ ମଧ୍ୟ କାଳୁ କାଉକୁ କାମରେ ରଖେ ନାହିଁ। ଦୁଷ୍ଟ କାଳୁ, ତତେ କାମ ଦେବି କଣ ତୁ ମୋର କ୍ଷତି କରାଇବା ପାଇଁ? ତୁ ଯେ ପର୍ଯ୍ୟନ୍ତ ଅଳସୁଆ ସ୍ୱଭାବ ଛାଡ଼ିନୁ, ତୁ କେଉଁଠାରେ ବି କାମ କରିପାରିବୁ ନାହିଁ। ଯା ଯା, ଆଉ କେଉଁଠାକୁ ଯା, କାମ ମାଗିବୁ। ମୁଁ ତତେ କାମରେ ରଖିବି ନାହିଁ। କାଳୁ କାଉ ସେଠାରୁ ମନ ଦୁଃଖରେ ଉଡ଼ି ଉଡ଼ି ଯାଏ ଟିକି ଚଢ଼େଇ ପାଖକୁ। ଟିକି ଚଢ଼େଇ ଅଟୋ ଚଲାଉଥାଏ।
ଟିକି ଭଉଣୀ, ମୋତେ କିଛି କାମ ଦିଅ। କାଲିଠାରୁ ମୋ ପରିବାର ଉପାସରେ ଅଛନ୍ତି। କିଛି କାମ କଲେ ସେମାନଙ୍କ ପାଇଁ ଖାଇବା ନେଇକି ଯିବି।
କାଳୁ, ମୁଁ ଜାଣିଛି ତୁମର ସ୍ୱଭାବ, ତୁମେ ବଡ଼ ଅଳସୁଆ। ଦିନେ କାମ କଲେ ଚାରିଦିନ ଘରେ ବସିବାକୁ ଭଲ ପାଅ। ଏମିତି ଚଢ଼େଇଙ୍କୁ କେହି ବି କାମ ଦେବେ ନାହିଁ। ହେଲେ ତୁମର ସ୍ତ୍ରୀ ଆଉ ପୁଅର ମୁହଁକୁ ଚାହିଁ ମୁଁ ତୁମକୁ କାମ ଦେଉଛି। ତୁମେ ମୋ ଅଟୋ ଚଲାଇବ ଆଉ ମୋ ପାଖରୁ ପ୍ରତିଦିନ 100 ଟଙ୍କା ନେବ। କଣ ରାଜି?
ହଁ, ମୁଁ ରାଜି ଅଛି ଟିକି ଭଉଣୀ। ମୁଁ ଆଜିଠାରୁ ତୁମର ଅଟୋ ଚଲାଉଛି।
ଏହା କହି କାଳୁ କାଉ ଜଙ୍ଗଲରେ ଅଟୋ ଚଲାଏ ଆଉ ପଇସା ଆଣି ଟିକି ଚଢ଼େଇକୁ ଦିଏ, ଆଉ ପଇସା ଆଣି ଟିକି ଚଢ଼େଇକୁ ଦିଏ। ଟିକି ଚଢ଼େଇ କାଳୁ କାଉକୁ ସେଥିରୁ 100 ଟଙ୍କା ମଜୁରୀ ବାବଦକୁ ଦିଏ। ଏହିପରି ଭାବରେ 4 ଦିନ ବିତିଯାଏ। ଦିନେ ଲୁସି ପାରା ଗୋଟିଏ ବାକ୍ସ ଧରି କାଳୁ କାଉ ଅଟୋରେ କେଉଁଆଡ଼େ ଯାଉଥାଏ। ଲୁସି ପାରା ତରବର ହୋଇ ବାକ୍ସଟିକୁ କାଳୁ କାଉ ଅଟୋରେ ଛାଡ଼ି ଚାଲିଯାଏ। ଲୁସି ପାରା ଗଲା ପରେ କାଳୁ କାଉ ଅଟୋରେ ବାକ୍ସଟିକୁ ଦେଖେ। କାଳୁ କାଉ ଯେତେବେଳେ ବାକ୍ସଟିକୁ ଖୋଲେ, ସେ ତ ଆଶ୍ଚର୍ଯ୍ୟ ହୋଇଯାଏ। ସେଥିରେ ସୁନା ଗହଣା ଥାଏ। କାଳୁ କାଉ ନିଜର ଲୋଭ ସମ୍ଭାଳି ପାରେ ନାହିଁ। ସେହି ବାକ୍ସଟିକୁ ଧରି ସିଧା ଆସେ ନିଜ ଘରକୁ। ଘରେ ବାକ୍ସଟିକୁ ଗୋରୀକୁ ରଖିବା ପାଇଁ କହି ସେଠାରୁ ଚାଲିଯାଏ ଟିକି ଚଢ଼େଇ ପାଖକୁ।
ଟିକି ଭଉଣୀ, ଏଇ ନିଅ ତୁମର ଅଟୋ ଚାବି। ମୋର ଆଉ ତୁମ ଅଟୋ ଚଲାଇବା ଦରକାର ନାହିଁ। ମୋତେ ଗୋଟେ ଭଲ ଚାକିରି ମିଳିଯାଇଛି।
ଏହିପରି କହି କାଳୁ କାଉ ଟିକି ଚଢ଼େଇ ଉପରକୁ ଅଟୋ ଚାବି ଫୋପାଡ଼ି ଦିଏ। ଇଏ କି ଅଭଦ୍ରାମି କାଳୁ, ଚାବିଟାକୁ ଉପରକୁ ଫୋପାଡୁଛ କଣ ପାଇଁ? 4 ଦିନ ପୂର୍ବେ ତ ତୁମକୁ କିଛି ବି କାମ ମିଳୁନଥିଲା, ଆଉ ଆଜି ହଠାତ୍ ତୁମକୁ ଏମିତି କଣ ବଡ଼ କାମ ମିଳିଗଲା ଯେ ଅଟୋ ଚଲାଇବା ଛାଡ଼ିଦେଲ?
ତୁମ ଅଟୋ ତୁମେ ରଖ। ତୁମର ଏତେ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହେଁ।
ଏପରି କହି କାଳୁ କାଉ ସେଠାରୁ ଚାଲିଯାଏ। ଘରେ ପହଞ୍ଚି କାଳୁ କାଉ ଗୋରୀକୁ କୁହେ,
ଆଲୋ ଗୋରୀ, ସେ ବାକ୍ସ ଆଣେ, ଦେଖିବୁ ତା ଭିତରେ କଣ ଅଛି। ତତେ ଆଜି ମୁଁ ସୁନା ଗହଣାରେ ସଜାଇ ଦେବି, ଆଉ ବାକି ସୁନା ବିକି ଆମେ ଗୋଟେ ଭଲ ଘର ଆଉ ଗାଡ଼ି କିଣିଦେବା, ଯେଉଁଥିରେ ତୁ ସବୁଦିନ ବୁଲିବା ପାଇଁ ଯିବୁ।
ଏପଟେ ଲୁସି ପାରା ତା ଘରେ ପହଞ୍ଚି ବାକ୍ସ ଖୋଜେ, ହେଲେ କେଉଁଠାରେ ବି ପାଏ ନାହିଁ। ଲୁସି ପାରା ବଣ୍ଟି ପାରାକୁ କୁହେ, ବଣ୍ଟି, ମୁଁ ଗହଣା ବାକ୍ସଟିକୁ ତରବର ହୋଇ କାଳୁ କାଉ ଅଟୋରେ ଛାଡ଼ି ଦେଇ ଆସିଛି।
ସେ କାଳୁ କାଉ ତ ବହୁତ ଲୋଭୀ। ହଉ, ତୁ ଅପେକ୍ଷା କରେ, ମୁଁ ଯାଉଛି ଏବେ ତା ଘରକୁ।
ଏପରି କହି ବଣ୍ଟି ପାରା କାଳୁ କାଉର ଘରକୁ ଉଡ଼ି ଉଡ଼ି ଯାଏ। କାଳୁ କାଉ ଆଉ ଗୋରୀ କାଉ ଗହଣା ବାକ୍ସ ଧରି କଥା ହେଉଥିବା ବେଳେ ବଣ୍ଟି ପାରା ହଠାତ୍ ସେଠାରେ ପହଞ୍ଚିଯାଏ ଆଉ ଗହଣା ବାକ୍ସଟିକୁ କାଳୁ କାଉ ହାତରୁ ଛଡ଼ାଇ ଆଣେ।
ଦୁଷ୍ଟ କାଳୁ କାଉ, ଅନ୍ୟର ମୂଲ୍ୟବାନ ଜିନିଷକୁ ନ ଫେରାଇ ନିଜ ଘରକୁ ଆଣିବାକୁ ତତେ ଟିକେ ଖରାପ ଲାଗିଲାନି?
ଏହା କହି ବଣ୍ଟି ପାରା ସେହି ବାକ୍ସଟିକୁ ନେଇ ସେଠାରୁ ଚାଲିଯାଏ।
ତୁମର ଏମିତି ସ୍ୱଭାବ ପାଇଁ ଆମକୁ ଆଜି ଖାଇବାକୁ ମିଳୁନି। ଯାଅ, ଟିକି ଚଢ଼େଇର ଅଟୋ ଚଲାଇବ ଆଉ କିଛି ରୋଜଗାର କରିବ। ଗୋରୀ, ମୁଁ ଏ ବାକ୍ସଟିକୁ ପାଇ ଟିକି ଚଢ଼େଇର ଅଟୋ ଚାବି ତା ଉପରକୁ ଫୋପାଡ଼ି ଦେଇ ଆସିଛି। ତାର ଅଟୋ ଚଲାଇବିନି ବୋଲି ତାକୁ କହିଦେଇଚି।
ତୁମର ଏମିତି ଅଳସୁଆ ଆଉ ଲୋଭୀ ସ୍ୱଭାବ ପାଇଁ ଆମେ ସବୁଦିନ କଷ୍ଟରେ ରହିବୁ।
ସାଙ୍ଗମାନେ, ଏହି ଗପଟିରୁ ଶିଖିଲେ ଅଳସୁଆ ସବୁବେଳେ ଦୁଃଖ ପାଏ। ଆଜିର ପ୍ରଶ୍ନ, କାଳୁ କାଉ କାହାର କୁରାଢ଼ୀକୁ ବିକ୍ରି କରି ଦେଇଥିଲା? ଯଦି ଆପଣମାନଙ୍କୁ ଜଣାଥିବ, ତେବେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏହି ଗପଟି ଭଲ ଲାଗୁଥିବ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ।